ନମସ୍କାର, ମୁଁ Bhagyashree, Taste of Life with Bhagyashree ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବିନା ପିଆଜ ରସୁଣରେ ନାଲି ଚଣା, କିଏ କୁହନ୍ତି ଏହାକୁ କଳା ଚଣା ତ କିଏ କୁହନ୍ତି ଏହାକୁ ସୋଲା ଚଣାର ରେସିପି ପ୍ରିପେୟାର କରିବା। ଏହାକୁ ଆପଣ ବିଭିନ୍ନ ପ୍ରକାରର ଓଷା ବ୍ରତରେ ଘରେ ତିଆରି କରି ଖାଇପାରିବେ। ଏହା ଦେଖିବାକୁ ଯେତିକି ଡିଲିସିୟସ୍, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ରେସିପି ପ୍ରିପେୟାର କରିବା ଆଗରୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଯାଇ ଆପଣଙ୍କ ସ୍କ୍ରିନ୍ର ରାଇଟ୍ ସାଇଡ଼୍ରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟଚ୍ କରି ବେଲ୍ ଆଇକନ୍ ଅଲ୍ଟିକୁ ଟଚ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ନାଲି ଚଣାକୁ ଭଲ ଭାବରେ ଧୋଇ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇ ଦେଇଥିଲି। ତାପରେ ଗୋଟେ ପ୍ରେସର କୁକରରେ ନାଲି ଚଣା ସହିତ 4ଟି ମିଡ଼ିୟମ୍ ସାଇଜ୍ର ଆଳୁ ଏବଂ ସେଥିରେ ଲୁଣ ହଳଦୀ ଦେଇ ଗୋଟିଏ ହାଇ ଫ୍ଲେମ୍ ସିଟି ଏବଂ 3ଟି ଲୋ ଫ୍ଲେମ୍ ସିଟି ଦେଇ ଭଲ ଭାବରେ ସିଝେଇ ନେଇଥିଲି। ଏବେ ଆସନ୍ତୁ ଗୋଟେ କଢ଼େଇ ବସେଇ ଗରମ କରିନେବା ଏବଂ ସେଥିରେ ଆଡ଼୍ କରିବା 2 ଚାମଚ ତେଲ। ତେଲ ଯେତେବେଳେ ଗରମ ହେଇ ଆସିବ, ଆମେ ସେଥିରେ କିଛି ସୋରିଷ, ଜିରା ଆଉ 2ଟି ଶୁଖିଲା ଲଙ୍କା ଆଡ଼୍ କରିନେବା। ଯେତେବେଳେ ଏହା ଫୁଟି ଆସିବ, ସେଥିରେ ଆମେ ଆଡ଼୍ କରିବା ଗ୍ରେଟ୍ କରି ରଖିଥିବା ଅଦା। ଯଦି ଆପଣଙ୍କ ପାଖରେ ଅଦା ପେଷ୍ଟ ଅଛି, ଆପଣ ଅଧ ଚାମଚ ନେଇପାରିବେ। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ ହାଲକା ଭାଜି ନେବା, ଯାହାଦ୍ୱାରା ଅଦାର କଞ୍ଚା ସ୍ମେଲ୍ ରହିବନି। ଆସନ୍ତୁ ଏବେ ଏଥିରେ ଆଡ଼୍ କରିନେବା କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ତରକାରୀରେ ଗୋଟେ ବଢ଼ିଆ ଫ୍ଲେଭର ଆସିଥାଏ। ଏହାକୁ ହାଲକା ଟିକେ ଭାଜି ନେବା। ତାପରେ ଏଥିରେ ଆଡ଼୍ କରିବା ଗୋଟିଏ ବଡ଼ ସାଇଜ୍ର ଟମାଟୋ। ଯଦି ଆପଣଙ୍କ ପାଖରେ ମିଡ଼ିୟମ୍ ସାଇଜ୍ର ଟମାଟୋ ଅଛି, ଆପଣ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଏଥିରେ ଆଡ଼୍ କରିପାରିବେ। ତାପରେ ଏଥିରେ ଆମେ ଆଡ଼୍ କରିନେବା ଅଧ ଚାମଚ ହଳଦୀ ପାଉଡ଼ର, ଅଧ ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ କରି ପାଉଡ଼ର। ଆପଣଙ୍କ ପାଖରେ ଯଦି କରି ପାଉଡ଼ର ନାହିଁ, ଆପଣ ଜିରା ପାଉଡ଼ର ଏଥିରେ ଅଧ ଚାମଚ ଆଡ଼୍ କରିପାରିବେ। ଏବେ ଏହାକୁ ଭଲକି ମିକ୍ସ କରିନେବା। ତାପରେ ମସଲା ନ ପୋଡ଼ିଯାଉ ସେଥିରେ ପକାଇ ନେବା ଅଧ କପ୍ ପାଣି। ଏହାକୁ ଏବେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଏବେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର ଦେଇକି ଛାଡ଼ିଦେବା। 2 ମିନିଟ୍ ହେଇସାରିଲାଣି, ଆସନ୍ତୁ ଚେକ୍ କରିବା। ଦେଖନ୍ତୁ, ମସଲା ଗୁଡ଼ିକ ଆମ ବଢ଼ିଆ ସେ ସିଝି ଯାଇଛି ଏବଂ ତେଲ ମଧ୍ୟ ଛାଡ଼ିବା ଆରମ୍ଭ କରିଦେଇଛି। ତା ମାନେ ମସଲା ଆମର ଏବେ ପୁରା ରେଡ଼ି। ଏବେ ଆଡ଼୍ କରିନେବା ଆମର ସିଝେଇକି ରଖିଥିବା ଆଳୁ ଆଉ ନାଲି ଚଣାକୁ। ଏହାକୁ ଏବେ ଭଲ ଭାବରେ ଆମେ ମିଶାଇ ନେବା। ଭଲ ଭାବରେ ଆମେ ଏହାକୁ ମିଶାଇ ସାରିଲା ପରେ ଏବେ ଆମେ ଏହାକୁ କଭର କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ଆମର ଏବେ ହେଇସାରିଲାଣି, ଆସନ୍ତୁ ଚେକ୍ କରିବା। ଦେଖନ୍ତୁ, ଏବେ ବଢ଼ିଆ ସେ କଷି ହେଇଛି। ଏଥିରେ ଆମେ ଏବେ ଆଡ଼୍ କରିବା ଗୋଟେ ଗ୍ଲାସ୍ ପାଣି। ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଭର କରିକି ଛାଡ଼ିଦେବା। 15 ମିନିଟ୍ ଆମର ହେଇସାରିଲାଣି, ଆସନ୍ତୁ ଏବେ ଚେକ୍ କରିବା। ଦେଖନ୍ତୁ, ଆମର ରେଡ଼ି ହେଇଛି ଏବେ ନାଲି ଚଣାର ତରକାରୀ। କେତେ ବଢ଼ିଆ ଲାଗୁଛି ନା? ବହୁତ କମ୍ ସାମଗ୍ରୀରେ ଏବଂ ବହୁତ ସହଜରେ ଏହାକୁ ଘରେ ତିଆରି କରନ୍ତୁ। ଲାଷ୍ଟରେ ଆମେ 2ଟି କଞ୍ଚା ଲଙ୍କା ପକାଇ ନେବା। ଯଦି ଆପଣ ରାଗ ପସନ୍ଦ କରନ୍ତିନି, ତାହେଲେ ଏହାକୁ ସ୍କିପ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଲାଷ୍ଟରେ ଆମେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିନେବା ଏବଂ ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ନା? ଆସନ୍ତୁ ଏବେ ଏହାକୁ ଗରମା ଗରମ ସର୍ଭ କରିନେବା। ଯଦି ଆଜି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ରେସିପିଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନେବେ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନେବେ। ଆଉ ଏ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଯାଇ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜି ରେସିପିଟି ଭଲ ଲାଗିଥିବ। ପୁଣି ଦେଖାହେବା ଆଗାମୀ ଭିଡ଼ିଓରେ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।